ଆଜି କୋଟି କୋଟି ଟଙ୍କା ଅଭାବୀ ମୋ ଝିଅକୁ ବିକ୍ରି।
କେମିତି ସହିପାରିବି ଏସବୁ? ମୁଁ ସହିପାରିବିନି। ତମ ସ୍ତ୍ରୀ ଥାଉ ଥାଉ ଏସବୁ ଭୁଲ କାମ କରିବାକୁ ମୁଁ ଟିକେ ବି ଲାଜ ଲାଗୁନି।
ଏଇ ବାବା ସାହେବ ରାଜା ସହିତ ସବୁ ଭୁଲିଯାଏ। ଟଙ୍କା ପାଇଁ ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ବି ମୁଁ ତୁ ନିଜେ କହ, ତୁ ନିଜେ କହ, ଯୋଉ ଶାଢ଼ୀ କପଡ଼ା ପିନ୍ଧୁଛୁ ସେସବୁ କୋଉ ଟଙ୍କାରେ ପିନ୍ଧୁଛୁ କହ? ଆରେ ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ କେବଳ ମୋ ଆଗରେ ତୁ ଜବାବ ଦଉଛୁ ହାରାମଜାଦି। ବେଜାତି ଭାଇ ନିଜ ସ୍ୱାମୀ ଆଗରେ ତୁ ଜବାବ ଦଉଛୁ। ମାରିଦେବି ମୁଁ ତୋତେ। ମାରୁ ମାରୁ ବାବା ସେଇପରେ ମାରିଦେବ, ମାରିଦେବ ବାବା ସେଇ।
ଏ କଣ କରୁଛ? ଭାଉଜ ମାରୁଛ କାହିଁକି?
ପଚାର, ପଚାର, ଭାଉଜକୁ ପଚାର। ଏ ହାରାମଜାଦି କଣ କରିଛୁ ପଚାର। ଏ କହିଦେବେ।
ଆଜ୍ଞା, ତମ ଭାଇ ଚାରି ଜଣ ଝିଅ କରି ଆମ ଘରେ ବନ୍ଦ କରି ରଖିଥିଲେ, ଆଉ ମୁଁ ସେମାନଙ୍କୁ ଖୋଲିଦେବାରୁ ମତେ ତାଙ୍କ ମାରୁଛନ୍ତି।
ଖାଲି ସେତିକି ନୁହେଁ ଭାଉଜ, କାଲି ଗୋଟେ ଝିଅକୁ ହାତ ଲଗେଇ ଗୋଟେ ଟୋକା ହାତରୁ କେମିତି ମାଡ଼ ଖାଇଛନ୍ତି ଏ ଦେଖ ଭାଉଜ।
ମିଛ କହୁଛନ୍ତି? କାହିଁ ମିଛ କହୁଛନ୍ତି? ଆଜ୍ଞା, ଭାଇ ଗାଡ଼ିରୁ ଟିକେ ପଡ଼ିଗଲେ କିଛି ଆସେ। ଆଜ୍ଞା, ଭାଇ ଗାଡ଼ିରୁ ଟିକେ ପଡ଼ିଗଲେ ଏଇ ଦେଖୁନ ଫାଟି ପଡ଼ିଗଲା ହେଇଛି, କିଛି ଅସୁବିଧା ନାହିଁ, ଦି ଦିଟା ଠିକ ହେଇଯିବ।
ବୁଢ଼ା ବୟସରେ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଭାଇ, ମୋ ସାଙ୍ଗସାଥି ସମସ୍ତେ ଗୋଟେ ଗୁଣ୍ଡାର ଭାଇ ବୋଲି ଘୃଣା କରୁଛନ୍ତି। ସମାଜରେ ମୁଣ୍ଡ ଟେକି ବାଟ ଚାଲିବାକୁ ଲାଜ ଲାଗୁଛି। ଏବେ ବି ସମୟ ଅଛି ଭାଇ, ତମେ ସୁଧୁରି ଯାଅ।
ଏମିତି ସୁଧୁରିବି ତ କହିପାରିବୁ ତୁ? ଏଇ ମତେ ତୁ ବଦଳିବା କଥା କହୁଛ। ଯୋଉ ଟଙ୍କା ତୁ ଏ କରିଛୁ ସେ ହଉଛି ବାବା ସିଂର ଟଙ୍କା। ଲକ୍ଷ ଟଙ୍କା ଟଙ୍କାରେ ତୁ ଏସ୍ କରି ତୁ ମୁଁ ଟଙ୍କା କେବେ ଅଭାବ କରିଛୁ କହ? ଯୋଉ ଟଙ୍କା ତୁ ଏସ୍ କରିଛୁ ସେ ସବୁ ଅନ୍ୟାୟ ଟଙ୍କା। ବଦଳରେ ଏମିତି କହୁଛ ଏଇ ବାବା ସିଂ କେବେ ବଦଳି ପାରିବନି। ତା ଛଡ଼ା ତମେ ଦି ଜଣ ତ ଜଣେ ଲକ୍ଷ୍ମଣ ଆଉ ଜଣେ ସୀତା। ରାମ ଭଳି ଲକ୍ଷ୍ମଣ ଭଳି ଭାଇ ସହିତ ମୋ ସ୍ତ୍ରୀ ସୀତା। ମାନିବାକୁ ପଡ଼ିବ, ଦିଅର ଭାଉଜର ପ୍ରେମ ଭାରି ବିଚିତ୍ର। ସତରେ ତମ ଭିତରେ ଏମିତି ମତେ ସଜାଗ କରିଦଉଛ ଯେ ମୁଁ ତ ପୁରା ଅବିଶ୍ୱାସ ହେଇଯାଉଛି। ମତେ ସେ ନୀତି ଭଳି ଶିକ୍ଷା ଦେନା, ଯେମିତି ହଉ ତୋ ନୀତି ଭଳି ଶିକ୍ଷା ମୋର ଦରକାର ନାହିଁ। ଶୁଣ, ତମେ ଭାଉଜ ଦିଅର ମନ ରଖିକି ଶୁଣ, କାନ ଶୁଣେଇକି ଶୁଣ। ଆଜିଠାରୁ ଯଦି ତମେ ଭାଉଜ ଦିଅର ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ବାବା ସିଂହ ଭୟଙ୍କର ମଣିଷ ଆଉ କେହି ବି ହେବେନି। ଦରକାର ପଡ଼ିଲେ ମୋରି କାମରେ ଯେ ବାଧା ଦିଏ ମୋ ନିଜ ରକ୍ତର ହଉନା କାହିଁକି, ଦରକାର ପଡ଼ିଲେ ତମେ ଭାଉଜ ଦିଅରକୁ ମାରିବା ପାଇଁ ମୁଁ ପଛେଇଯିବି। ଦରକାର ପଡ଼ିଲେ ତମେ ଦି ଜଣଙ୍କୁ ମୁଁ ମର୍ଡର।